ଲକ୍ଷ୍ମୀ ମିତ୍ତଲ। ବିଶ୍ୱସ୍ତରୀୟ ଇସ୍ପାତ କମ୍ପାନୀ ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ମିତ୍ତଲ ଓଡ଼ିଶା ଗସ୍ତରେ ଆସିଛନ୍ତି। ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆଜି କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି। କେନ୍ଦ୍ରାପଡ଼ାରେ ମିତ୍ତଲଙ୍କ ସହଯୋଗୀ ସଂସ୍ଥା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଏମ୍ଏନ୍ଏସ୍ 50,000 କୋଟି ଟଙ୍କା ବିନିଯୋଗ କରୁଛି। 50,000 କୋଟି ଟଙ୍କା ଖର୍ଚ୍ଚରେ ଏକ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା ରହିଛି। ଆଜି ପ୍ରୋଜେକ୍ଟ ସାଇଟ୍ ବୁଲି ଦେଖିଛନ୍ତି ଲକ୍ଷ୍ମୀ ମିତ୍ତଲ। ଏହାପରେ ପାରାଦୀପରେ ପହଞ୍ଚିଛନ୍ତି। ବନ୍ଦର ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ବନ୍ଦର ଉପାଧ୍ୟକ୍ଷଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଲକ୍ଷ୍ମୀ ମିତ୍ତଲ। ମିତ୍ତଲଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲକ୍ଷ୍ମୀ ମିତ୍ତଲ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏ ପ୍ରକଳ୍ପ ପାଇଁ ମାର୍ଚ୍ଚ 4 ତାରିଖରେ ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମାର୍ଚ୍ଚ ମାସରେ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ହୋଇଥିଲା ଲକ୍ଷ୍ମୀ ମିତ୍ତଲଙ୍କର କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ନେଇ ଏବଂ ଆଜି ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି ଲକ୍ଷ୍ମୀ ମିତ୍ତଲ। ପ୍ରଥମେ ପ୍ଲାଣ୍ଟ ସାଇଟ୍ ଏରିଆ ଯାଇ ବୁଲି ଦେଖିଥିଲେ ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ପାରାଦୀପ ବନ୍ଦରକୁ ମଧ୍ୟ ଯାଇଛନ୍ତି। ମିତ୍ତଲଙ୍କର ଏହି ଗସ୍ତ ପ୍ରକୃତରେ କେତେ ଗୁରୁତ୍ୱ ରଖୁଛି, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଗତ ମାର୍ଚ୍ଚ 4 ତାରିଖରେ ରାଜ୍ୟ ସରକାର, ଓଡ଼ିଶା ସରକାରଙ୍କ ସହିତ ଆର୍ସେଲର ମିତ୍ତଲ ଆଉ ନିପନ ଷ୍ଟିଲର ଏମଓୟୁ ସ୍ୱାକ୍ଷର ହେଇଥିଲା। କେନ୍ଦ୍ରାପଡ଼ାରେ 50,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହବ। ସେଠି ଗୋଟେ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏଥିପାଇଁ ଏମଓୟୁ ସ୍ୱାକ୍ଷରିତ ହେଇଥିଲା। ଗତକାଲି ଯଦି ଆପଣ ଦେଖିବେ, ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ ଓଡ଼ିଶା ଗସ୍ତରେ, ଭୁବନେଶ୍ୱର ଗସ୍ତରେ ଆସିଥିଲେ। ଆଜି ସକାଳୁ କେନ୍ଦ୍ରାପଡ଼ା, ପାରାଦୀପ ଗସ୍ତରେ ଯାଇଛନ୍ତି। ଯୋଉ ପ୍ରସ୍ତାବିତ ଯୋଉ ପ୍ରୋଜେକ୍ଟ ସାଇଟ୍ ଅଛି, ପ୍ରକଳ୍ପ ଯୋଉ ଅଞ୍ଚଳ ରହିଛି, ତାକୁ ଅନୁଧ୍ୟାନ କରିବା ସହିତ ପାରାଦୀପରେ ଆପଣ ଜାଣିଛନ୍ତି, ସେଠି ପେଲିଟାଇଜେସନ ଯୋଉ ପ୍ରକଳ୍ପ ରହିଛି, ତାର ଯୋଉ କ୍ଷମତା ରହିଛି, ତାକୁ ବୃଦ୍ଧି କରିବା ପାଇଁ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ନିଷ୍ପତ୍ତି ନେଇଥିଲେ। ତେଣୁ ସେ ଦିଗରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ମଧ୍ୟ ପାରାଦୀପ ଯାଇଛନ୍ତି। ଆଉ ଯୋଉ ପ୍ରସ୍ତାବିତ ପ୍ରକଳ୍ପ ଯୋଉ କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ହବାକୁ ରହିଛି, ସେ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ତ ଆଜି ଅପରାହ୍ନରେ ଯଦି ଆପଣ ଦେଖିବେ, 4:30 ସମୟରେ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିକି ଲକ୍ଷ୍ମୀନାରାୟଣ ମିତ୍ତଲ ଆଲୋଚନା କରିବେ। ବିଶେଷ କରିକି ଯୋଉ ପ୍ରକଳ୍ପ, ଯୋଉ ପ୍ରସ୍ତାବିତ ପ୍ରକଳ୍ପ ରହିଛି, କେନ୍ଦ୍ରାପଡ଼ାର ମହାକାଳପଡ଼ା ଅଞ୍ଚଳରେ ପ୍ରତିଷ୍ଠା ହବ, ସେ ପ୍ରକଳ୍ପ ବାବଦରେ ଆଲୋଚନା କରିବେ। ତା ସହିତ ଆପଣ ଜାଣିଛନ୍ତି, ଆର୍ସେଲର ମିତ୍ତଲ ଆଉ ନିପନ ଷ୍ଟିଲର ଯୋଉ ରହିଛି, କିଛି ପ୍ରକଳ୍ପ ଯୋଉ ରହିଛି, ତାର କ୍ଷମତା ଯେତିକି ଉତ୍ପାଦନ କ୍ଷମତା ରହିଛି, ସେଗୁଡ଼ିକ ବୃଦ୍ଧି କରିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ସେ ସମ୍ପର୍କରେ ମଧ୍ୟ ଆଜି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଦେଖନ୍ତୁ, ଏ କରୋନା ସମୟରେ ପୁଞ୍ଜି ନିବେଶ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ ଆହ୍ୱାନ। ସେଇ ସମୟରେ ଯେତେବେଳେ 50,000 କୋଟି ଟଙ୍କାର ପ୍ରକଳ୍ପ ଆଗେଇବାକୁ ଯାଉଛି, ନିଜେ ଯେତେବେଳେ ଲକ୍ଷ୍ମୀନାରାୟଣ ମିତ୍ତଲ ଆସିକି ଯୋଉ ପ୍ରପୋଜ ସାଇଟ୍ କୁ ଭିଜିଟ କରୁଛନ୍ତି, ତା ସହିତ ଅନ୍ୟ ଯୋଉ ପ୍ରକଳ୍ପ ଗୁଡ଼ିକ ଅଛି, ତାର କ୍ଷମତା ବଢେଇବା ପାଇଁ, ଉତ୍ପାଦନ କ୍ଷମତା ବଢେଇବା ପାଇଁ ଯୋଜନା କରୁଛନ୍ତି, ଇଏ ନିଶ୍ଚିତ ଭାବରେ ରାଜ୍ୟ ଯୋଉ ଅର୍ଥନୀତିର ଯୋଉ ରହିଛି, ରାଜ୍ୟ ଅର୍ଥନୀତି ଆଗକୁ ବଢିବ, ଏଥିରେ କିଛି ସନ୍ଦେହ ନାହିଁ।
ନିଶ୍ଚିତ ପ୍ରୀତିକାନ୍ତ, ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଆର୍ସେଲର ମିତ୍ତଲ, ତା ପୂର୍ବରୁ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଛନ୍ତି, ବର୍ତ୍ତମାନ ପାରାଦୀପ ବନ୍ଦରରେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ସ୍ୱାଭାବିକ ଭାବରେ ଯେତେବେଳେ ପ୍ରକଳ୍ପ ନିର୍ମାଣ କରିବାକୁ ଯୋଜନା କରାଯାଉଛି, ରାଜ୍ୟ ସରକାରଙ୍କର ସହଯୋଗ ଲୋଡ଼ିବେ ଏବଂ ଯଦି ଆଲୋଚନା ସକାରାତ୍ମକ ହୁଏ, ତାହେଲେ ଆଶା କରିବା ଯେ ଖୁବ୍ ଶୀଘ୍ର ପ୍ରକଳ୍ପ କାମ ମଧ୍ୟ ଆରମ୍ଭ ହେବ। ଇଏ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ହେବ ବୋଲି ଆମେ କହିପାରିବା, କାରଣ 50,000 କୋଟି ଟଙ୍କାର ନିବେଶ ହେଉଛି ଏ ପ୍ରୋଜେକ୍ଟରେ। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଗତ ବର୍ଷ ଯଦି ଆପଣ ଦେଖିବେ, ଯୋଉ ଫେଜ୍ 1 ପ୍ରଥମ ପର୍ଯ୍ୟାୟ ଲହର ଆସିଥିଲା, ସେତେବେଳେ ମଧ୍ୟ ଓଡ଼ିଶାର ଅଧିକ ପରିମାଣରେ ପୁଞ୍ଜି ନିବେଶ କରିବା ପାଇଁ ବିଭିନ୍ନ ଶିଳ୍ପ ସଂସ୍ଥା ମାନେ ଓଡ଼ିଶାକୁ ଆସିଥିଲେ। ଏଥର ଦେଖନ୍ତୁ, ଏବେ ବି ଯଦି ଆପଣ ଦେଖିବେ, ଦେଶର ଅର୍ଥନୀତି କଥା କୁହନ୍ତୁ, ରାଜ୍ୟର ଅର୍ଥନୀତି କଥା କୁହନ୍ତୁ, କାରଣ ଏ କରୋନା ସବୁ ଦୋହଲେଇ ଦେଇଛି। ତ ଏ ସ୍ଥିତିରେ ଯେତେବେଳେ 50,000 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଆଗକୁ ବଢୁଛି, ଇଏ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଲକ୍ଷ୍ମୀନାରାୟଣ ମିତ୍ତଲ, ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ନିଜେ ଯେତେବେଳେ ଆସିଛନ୍ତି, ଆଉ ଯୋଉ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳ ବୁଲୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଯୋଉ ପ୍ରକଳ୍ପ ପ୍ରସ୍ତାବିତ ହେଇଛି, ଯୋଉ ସ୍ୱାକ୍ଷର ହେଇଛି, ଏମଓ ସ୍ୱାକ୍ଷର ହେଇଛି, ଇଏ କୋଉଠି ନା କୋଉଠି ଆଗକୁ ବଢିବ, ପୁଞ୍ଜିନିବେଶ ହବ ଆଉ ଓଡ଼ିଶାର ଅର୍ଥନୀତି ବଢିବା ସହିତ ଦେଶର ଅର୍ଥନୀତି ମଧ୍ୟ ବଢିବ। କାରଣ ଏତେ ବଡ ଯଦି ଆପଣ ଦେଖିବେ, ଯୋଉ ଏଇ ଯୋଉ 50,000 କୋଟି ଟଙ୍କାର ଯୋଉ ପୁଞ୍ଜି ନିବେଶ ହବ, ତା ପୁଣି ଷ୍ଟିଲ୍ କ୍ଷେତ୍ରରେ, ଓଡ଼ିଶାରେ, କେନ୍ଦ୍ରାପଡ଼ାରେ, ମହାକାଳପଡ଼ାରେ, ଇଏ କୋଉଠି ନା କୋଉଠି ଯୋଉ ରାଜ୍ୟର ଅର୍ଥନୀତି ରହିଛି ସେ ଆଗକୁ ବଢିବ, ଏଥିରେ ଆଦୌ।